ସମଲେଇ, ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆଜି ଦିନ ହଉଛେ ବୁଧବାର, ଟାଇମ୍ ହେଇଛେ 10। ତ ସବୁ କାମ ବୁତା ସରିଲା, ଆଉ ଯାଉଁ ତଲକେ ଯିମା ଇହାଚିନି। କାଏଁ ବେଲେ ମା ତଲେ ବନଉଛେ ସବୁ। ଆଉ କାଣା କାଣା ବନଉଛେ କାଣା ମୁଇଁ ତ ନୁହେଁ ଦେଖେଁ, ତଲକେ ଗଲେ ହେଇକି ଜଣା ପଡ଼ବା। ଆଉ ରନ୍ଧାବଢ଼ା ବି କାଣା ହେବା ଯେ ଦେଖମା। ତ ଯେନ୍ଟା ବି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ଆଉ ଭିଡ଼ିଓରେ ସେଇଟା ହିଁ ଦେମି। ଆଉ ପୁଷ୍ପୁନିରେ ଆପଣମାନେ ବି କାଣା କାଣା ବନଉଛନ୍, କାଣା ନାଇଁ ଯେ କହିବେ, ଆଉ ମୋରଟା ବି ମୁଇଁ ଦେଖାମି। ତ ଯାଉଁ ଯିମା ତଲକେ, ଦେଖମା କାଣା କାଣା ବନା ହଉଛେ ଯେ। ଦେଖୁନ୍, ଏଟା ତଲେ ବନା ହଉଛେ, ମା ଏଟା ବନଉଛେ ବାଇଗଣ ବରା, ଆଲୁ ବରା ଆଉ ବିରି ବରା ବନାବାଲେ ପିଠଉ ସଜ କରିକି ରଖିଛେ ଏଇଟା। ଆଉ ଆଜକାଲି ଆଉ କାଁ ପୁଷପୁନି, ସବୁଦିନ ତ ସବୁ ଛନାପନା ଖାଇଲା, ଆଉ ଆଇଁଷ ବି ତ ସବୁ ଘରେ ପ୍ରାୟ ପ୍ରାୟ ହଉଛେ। ତ ସେଥିର୍ଲାଗି ପୁଷପୁନି ବାଗିର ନାଇଁ ଲାଗ୍ବା। ଆଗ ଗାଁ ମାନଙ୍କୁ ଯେନ୍ ଯାଉଥିଲା ତ ପୁଷପୁନି ବାଗିର ଲାଗୁଥିଲା। ଆଉ ତ ଏଇଟା ଚିକେନ୍ ରନ୍ଧା ହଉଛେ। ଆଜି ଆମେ ମଟନ୍ ନା ଆନେ, କାଏଁ ବେଲେ ସମସ୍ତଙ୍କୁ ତ ଡାଇବେଟିସ୍, ତ ମଟନ୍ ତ ମନା ଡାଇବେଟିସ୍ ପେସେଣ୍ଟମାନଙ୍କୁ। ତ ସେଥିର୍ଲାଗି ଏଇଟା ଚିକେନ୍ ଅନା ହେଇଛେ। ଆଉ ଏଇଟା ମୁଇଁ ବସାଲିନ ରାନ୍ଧବାର୍ ଲାଗି। ଆଉ ଦେଖୁନ୍, କଢ଼େଇରେ ତେଲ ଟିକେ ଦେଇଛେଁ ଆଉ ସେଥିରେ ଚିନି ଦେଇ ଦେଇଥିଲି। ଆଉ ଚିନିଟା ଗରମ ହେଇକରି ପୁରା ଲାଲ ହେଇଗଲାନ। ଆଉ ଇହାଚିନି ପିଆଜ ଦେମା। ତେଜପତ୍ର ଟିକେ ଦେଇଛେଁ, ଏଇଟା ପିଆଜ ଦଉଛେଁ। ପିଆଜକେ ଟିକେ ଲାଲ କରି ଭାଜିଦେମା ଆଉ ତାପରେ ଯେନ୍ ବି ମସଲା ଦେବାର କଥା ଦେମା। ଆଉ ଚିକେନ୍ ରାନ୍ଧବାଟା ତ ମୁଇଁ ବହୁତ ଥର ଦେଖାଲିନ, ଅଲଗା ଆଉ କେନ୍ସି ପ୍ରକାର ନାଇଁ ରାନ୍ଧି, ହେଇ ସେମ୍ ହିଁ ରାନ୍ଧୁଛେଁ। ଆଉ ଆମେ ତ ରନ୍ଧା ଘରେ ନାଇଁ ରାନ୍ଧୁନ୍, ଆପଣମାନଙ୍କୁ ମୁଇଁ ଆଗରୁ ବି କହିଛେ, ମା ଘର ରନ୍ଧା ଘରକେ ଢୁକା ନାଇଁ ହୁଏ। ଆଉ ଏଇଟା ବାହାରେ ଗୋଟେ ଗୁଟକିଆ ଚୁଲଟେ ରଖିଥିସୁଁ, ସେଥିରେ ହିଁ ଆଇଁଷ ସବୁ କରାହେସି। ଆଉ ମୁଇଁ ଯେନ୍ ବି ମସଲା ମସଲି ଯେନ୍ ଯେନ୍ଟା ବି ଦେବାର୍ କଥା ମୁଇଁ ସବୁ ଧରି ଆଏସି। ଥର ଥର କାହାକେ ମାଗୁଥିବେ, ତ ସେଥିର୍ଲାଗି ମୁଇଁ ଯେନ୍ଟା ବି ଦେବାର୍ କଥା ଧରି ଆଇଥିସି ଆଉ ରଖିଥିସି ପାଖେ। ଆଉ ଏଇଟା ଦେଖୁନ୍, ଆମର୍ ବୁଇ ବସିଛେ। ଆଉ ଆଇଁଷ ଜିନିଷ ଯେନ୍ଟା ବି ରନ୍ଧା ହେଲା, ଆମର୍ ବୁଇ ବହୁତ ଖୁସ୍। ବୁଇ ଆଉ ବାବୁ ଦୁଇ ଜଣ ଆଉ ତ ସବୁ ଖାଏସି। ଚିକେନ୍ ଆଉ ମଟନ୍ ହେଲେ କଲଜି ଟିକେ ଖାଏସି, ଆଉ ମାଛ ମୁଛା ସବୁ ଖାଏସି। ଏଟା ଦେଖୁନ୍, ଟମାଟର ଆଉ ଧନିଆ ପତର ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ସେଟା ପକେଇଦେଲି। ଆଜ୍ଞା ଦେଖୁନ୍, ଅଦା ରସୁଣ ପେଷ୍ଟ ମୁଇଁ ସବୁ ମସଲା ଦେଇ ଦେଇଥିଲି, ମିଟ୍ ମସଲା, ଗରମ ମସଲା, ହଳଦୀ, ନୁନ୍, ମିର୍ଚା ସବୁ ଦେଇ ଦେଇଥିଲି। ଆଉ ଏଇଟା ସେଟା ପକେଇଦେଲି। ଆଉ ଭଲ୍ କରି ଟିକେ ମସଲାକେ କଷମା ନା, ମସଲାର ସେଣ୍ଟ ଯେନ୍ତା ଯିବା ସେନ୍ତା। ଆଉ ଆପଣମାନଙ୍କୁ ଟିକେ ମସଲାଟା ଜହ ଲାଗୁଥିବା, କାହିଁ ବେଲେ ଦାଇଲ ବି ରନ୍ଧା ହେଇଛେ, ହେଲେ ଦାଇଲଟା କେହି ଇଚ୍ଛା ନା କରନ୍, ମାନେ ଏନ୍ତା ଜିନିଷ ହେଇଥିଲେ ଝୋଲ୍ ତି ଖାଇମୁ କହେସନ୍। ତ ସେଥିର୍ଲାଗି ମସଲାଟା ଟିକେ ଜହ ଦେଇଛେଁ, ଝୋଲ୍ ଟିକେ କର୍ମି ସେଥିର୍ଲାଗି। ଆଉ ବେଶୀ ବି ନାଇଁ, ମିଡ଼ିୟମରେ କର୍ମି ଝୋଲଟା, ବେଶୀ ହେଇଗଲେ ବି ତ ଭଲ୍ ନାଇଁ ଲାଗେ। ଦେଖୁନ୍, ମସଲା ପୁରା ହେଇଗଲାନ। ଆଉ ଇହାଚିନି ଚିକେନ୍କେ ପକେଇଦେମି। ଚିକେନ୍ ଆଉ ମସଲାକେ ଭଲ୍ କରି ଟିକେ ଘାଣ୍ଟି ଦେମି, ଯେନ୍ତାକି ମିଶବା ମସଲା ସାଙ୍ଗେ ଚିକେନ୍ଟା। ଆଉ ଆଇଁଷ ଯେନ୍ସିଟା ବି ଅନା ହଉ, ମୁଇଁ ହିଁ ରାନ୍ଧସି, ତଲେ ହଉ କି ଉପରେ ହଉ, ଯେନ ବି ହଉ। ଆଗ ଆମେ ସାନ୍ ସାନ୍ ଥିଲା ବେଲେ ବାପା ରାନ୍ଧୁଥିଲେ। ଆଉ ମୁଇଁ ଯେନ୍ ଦିନୁ ଜାନଲି ନ ବାପା ଆଉ ନାଇଁ ରାନ୍ଧବାର୍, ମୁଇଁ ରାନ୍ଧୁଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଢାପିଦେଲି। ଆଉ ଏଥିରେ ଯେନ୍ ପାନିଟା ବାହାରବା, ସେଥିରେ ସିଝି ଯାଏସି ପୁରା ପାନିଟା ଅଟୁ ନଟୁ। ତ ଦେଖୁନ୍, ଢାପିଦେଲି, କେତେ ପାନି ବାହାରି ପଡ଼ଲା ପୁରା।
ଆମର୍ ଭଉଣୀ ଆସିଲେ ବାପାକେ କହେସି, ବାପା ତୁମେ ରାନ୍ଧ, ତୁମର ହାତରଟା ବହୁତ ଦିନ ନୁହେଁ ଖାଏ ବୋଲିକରି। ତ ବାପା କହେସନ୍ ତ ନାନୀ ରାନ୍ଧବା ବୋଲିକରି, ଆଉ ମୁଇଁ ହିଁ ରାନ୍ଧସି ସେଟା। ଆଉ ମୋର୍ ଭଉଣୀ ସବୁବେଲେ କହେସି ବାପାକେ। ଦେଖୁନ୍, ଚିକେନ୍ ବି ହେଇଗଲାନ। ଆମେ ପାନି ଦେବାରଟା ନାଇଁ ଦେଖି, ଗରମ ପାନି ଦେଇଥିଲି ଏଥିରେ। ତ ଚିକେନ୍ ରେଡି। ଖଟା କରାହେଇଥିଲା, ଚିକେନ୍, ଭାତ, ଡାଲି, ଆଉ ବାକି କିଛି ଆଉ ବେଶୀ କିଛି କରା ନାଇଁ ହେଇଥାଇ। ଆଉ ଏଇଟା ଦେଖୁନ୍, ସନ୍ଧ୍ୟାର ଟାଇମ୍, ଏଇଟା ସିଝା ମଡ଼ା କର୍ମା ବୋଲିକରି ମା ଏଇଟା ଚୁନା ଚୁନି ସବୁ ରେଡି କରିଛେ। ଏଇଟା ଚାଉଳ ଚୁନାର ହେବା। ଆଉ ଏଇଟା ସେ ଯେନ୍ ଘୁଲେନ୍ ବଲସନ୍, ତ ସେଟା ହିଁ ଦିଆ ହେଇଛେ ଏଇଟା। ଆଉ ପିଠାଟା ବେଶୀ କେହି ନା ଖାନ୍, ମା ମୁଇଁ ବାପା କରି ଖାଏସୁଁ, ବାକି କେହି ମାନେ ହେତ୍କି ଖାଏସନ୍, ଗୁଟେ ଯୁଡ଼େ ଖାଏସନ୍, କେହି ଇଚ୍ଛା ନାଇଁ ଥିଲା, ବାକି ସଭେ ଖାଏସନ୍। ତ କମ୍ ହିସାବେ କରାହଉଛେ। ଏଟା ଦେଖୁନ୍, ମାମା ଆସିଛନ୍, ମୁଢ଼ି ପାକ୍ କରିଛନ୍ ଏଟା। ମାମା ବେଲେ ମୋର୍ ବାପାର ମା। ତ ସେ ଆସିଛନ୍ ଇହାଚିନି, ଏଟା ମୁଢ଼ି ଦୁରା ଖାଇମି ବୋଇଲେ, ତ ଏଟା ପାକ୍ କରିଛନ୍ ଚନା ଚୁନି ଭଜେଇ କରି। ଆଉ ମାମାର ମୁଢ଼ି ଭଜା ବି ବହୁତ ଟେଷ୍ଟି ଲାଗୁଥିଲା, ସବେ ତାକର୍ ସାଙ୍ଗେ ସାଙ୍ଗ ହେଇଗନୁ ଖାଇବାର୍ ଲାଗି। ଏଟା ଦେଖୁନ୍, ମା ଚୁନା ପକେଇ ବସଲାନ। ଏଟା ମା ବେଲା ସବୁ ପକେଇଦେ ବେଲା ମତେ, ତ ଏଟା ମୁଇଁ ଢାଲି ଦଉଛେଁ ସବୁ ଚୁନା ଦେଖୁନ୍। ଆଉ ବହୁତ ଟାଇଟ୍ ଲାଗ୍ସି ଏଟା ଜତନି କଲା ବେଲା। ଦେଖୁନ୍, ଜତନି ରେଡି ହେଇଗଲା। ଆଉ ଟିକେ ଥଣ୍ଡା ହେଲେ ଯାଇକରି ଏଇଟା ଗଢ଼ି ହେସି, ଗରମ ଗରମ ଥିଲେ ତ ଗଢ଼ି ନା ହୁଏ। ତ ସେଥିର୍ଲାଗି ମା ଏଇଟା ଟିକେ ଥଣ୍ଡା ହେଇଯାଉ, ତାପରେ ଗଢ଼ି ବସ୍ମା ବେଲା ଏଟା ରଖିଦେଇଛେ ମେଲା କରି କରି। ଏଟା ଦେଖୁନ୍, ଆମେ ସଭେ ଇନ ବସିଛୁଁ, ମା ଆଉ ଭାଇ, ମାମା, ମୁଇଁ, ଆମେ ଏନ୍ତା ବସିଛୁଁ ସଭେ ଯାକ। ଏଟା ମାମା ଯେନ୍ ମୁଢ଼ି ପାକ୍ କରିଥିଲେ, ଏଟା ବସିକରି ଖାଉଛନ୍। ଏଟା ମୋର୍ ପୁଅ, ଦାଦାର ଝିଅ। ଆଜି ସେ ଏଇ ଡ୍ରେସରେ ହିଁ ସକାଲୁ ବେଲ୍ ବୁଡ଼େଇ ଦେଲାନ। ଆଜି ଟିକେ ଦୁଷ୍ଟ ହଉଛେ ଏଇ ଟୁକେଲଟା।
ଆମର ବି ବେଡ଼ ଏ।
ଆଉ ଏଟା ମୁଇଁ ଏଡିଟିଂ କଲା ବେଲେ ବି ସେ ମୋର୍ ପାଖେ ଏଇଟା ବସିଛେ। ତ ଏଟା ସବେ ବସିକି କଥାବାର୍ତ୍ତା ହଉଛନ୍। ଆଉ ଦେଖୁନ୍, ଖାଲି ଉପରଟା ପିନ୍ଧଛେ, ତଲ୍ ପୁରା ମେଲା। ଏଟା ମା ମୁଇଁ କରି ଗଢ଼ୁଛୁଁ ମଡ଼ାଟା। ଆଉ ଏଟା ପୁରରେ ଦିଆହେଇଛେ ନଡ଼ିଆ ଆଉ ବାଦାମ, ଏନ୍ତା କରି ବାଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛେ ବାଦାମକେ ଭାଜି କରି, ଆଉ ସେଟା ଗୁଡ଼ରେ ପାଗି ଦେଇଛେ, ଆଉ ଏଟା ପୁର ବନା ହେଇଛେ। ଏଟା ଦେଖୁନ୍, ବାପା ଆଉ ମୋର୍ ମାମା କରି ବସିଛନ୍, ଦୁଇ ବାପ ମାନେ ମା ପୁଅ ବସିଛନ୍ ସେନ। ଆମେ ଇଆଡ଼େ ମଡ଼ା ଗଢ଼ୁଛୁଁ, ସିଆଡ଼େ ମାମା ବାପା କରି ବସିଛନ୍, କଥାବାର୍ତ୍ତା ବି ହଉଛନ୍।
ଦାଦାର ଦେହ ଟିକେ ଭଲ୍ ନାଇଁନ, ତ ସେଥିର୍ କଥାବାର୍ତ୍ତା ଏମାନେ ହଉଛନ୍। ଏ ଦେଖୁନ୍, ପୁରା ସବୁ ରେଡ଼ି ହେଇଗଲା, ଗଢ଼ି ସାରିଲୁନ ସବୁ। ଆଉ ଏଇଟା ମା ସେ ଥାଲିରେ ଏଇଟା ଦେଇ ଦେଇଛେ, ଗୋଟେ ତାମାନେ ଜାଲି ବାଲିକି ଥାଲିରେ ଦେଇ ଦେଇଛେ। ଏଇଟା ରାଇସ୍ କୁକର୍ରେ ମୁଇଁ ବସାମି ସିଝାବାର୍ ଲାଗି। ଦେଖୁନ୍, ରାଇସ୍ କୁକର୍ରେ ସେ ମାନେ ଗଞ୍ଜରେ ପାନି ଅଛେ, ତାର୍ ଉପରେ ଏଟା ସେ ମଡ଼ା ଥାଲିଟା ଥୁଇ ଦେଇଛେ, ତାପରେ ଗୋଟେ ଢାପି ଦେମି। ଆଉ ଏଇଟା ବେଶୀ ଟାଇମ୍ ସିଝାବାର୍ ଲାଗି ନାଇଁ ଲାଗେ, ମାନେ 10 ମିନିଟ୍ ବାଗିର୍ ସିଝେଇ ଦେଲେ ହେଇଯାଏସି। ତ ଦେଖିଲେ ମୋର୍ ଭିଡ଼ିଓଟା, ତ ଏନ୍ତା ହିଁ କରବେ ସିଝା ମଡ଼ା। ଆଉ ଏସବୁ ହିଁ ହେଇଥିଲା ଆଜି। ତ ମୋର୍ ଭିଡ଼ିଓ ଦେଖିଲେ ଯଦି ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର ଜରୁର କରବେ। ଆର୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରବେ। ତ ଭିଡ଼ିଓଟା ଇନ ଏଣ୍ଡ କରମି, ରହିଲି, ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.